ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜି ହେଉଛି ରବିବାର ଆଉ ମମି ଆସିଗଲେ। ଆପଣମାନଙ୍କୁ କହିଛି ଆଗ ବ୍ଲଗ୍ରେ, ମମି ଆସିଲା ପରେ ତାଙ୍କ ଦେହ ଟିକେ ଭଲ ହେଉନି, ତ ତାଙ୍କେ କ୍ୟାମେରା ସାମ୍ନାରେ ବହୁତ କମ୍ ଆସୁଛନ୍ତି। ଆଉ ତାଙ୍କ ଦେହ ସବୁବେଳେ ଟିକେ ଭଲ ଏକା ଲାଗୁନି ତାଙ୍କୁ। 9-10 ଦିନ ହେଇଗଲାଣି ମମି ଆସିବାର। ଆଉ ଏ ବ୍ଲଗ୍ ଯାହା ଗଲାଠୁ ବି କେବେ ଯିବ ମୁଁ ଜାଣିନି, କାହିଁକିନା ଏଇଟା ରବିବାର ତ ମୁଁ ବହୁତ ବ୍ଲଗ୍ ବି ବହୁତ କମ୍ କରୁଛି। ମମି ସେତେ କ୍ୟାମେରା ସାମ୍ନାରେ ଆସୁନାହାନ୍ତି। ତ ମମି ଆସିଲେଣି ଆଉ ସକାଳର ଜଳଖିଆ ସବୁ ହେଇଗଲାଣି। ମମିକୁ ନା ଟିକେ ଚୁଡ଼ା ଭଜା ପସନ୍ଦ, ତ ମମି ଆସିଲେ ଆଗ ଆମର ଉପମା, ଚୁଡ଼ା ଏସବୁ ଜିନିଷ ଟିକେ ହେଉଛି। ତ ଚୁଡ଼ା ଭଜା କରିଥିଲି ଆଉ ଚାଏ ପିଇଥିଲୁ। ସକାଳର କାମ ସବୁ ସରିଲାଣି। ଏବେ ଯିବି କିଚେନ୍ ହେରା ସବୁ ସାଇଜ୍ କରି ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯାଉଛି। ସପ୍ତାହ ତ ଗୋଟେ ବ୍ଲଗ୍ ପକେଇବି ହିଁ ପକେଇବି। ତ ଏମିତି ତ ମମି ଏବେ ଟିକେ ଆସିବେନି ଆଉ ମମି ଏବେ ବସିକି ଟିଭି ଦେଖୁଛନ୍ତି। ଚାଲ, ଆଉ ଆଜି ସଣ୍ଡେ ଦିନଟା ମମି ଆସିଗଲେ ଆହୁରି ମଜା ଦ୍ୱିଗୁଣ ହେଇଯାଉଛି। ଜାନକୁ ନନଭେଜରେ ଟିକେ ତ ଜାନ କହୁଥିଲେ ମୁଁ ଯାଇ ଚିଙ୍ଗୁଡ଼ି ହେରା କ'ଣ ଧରି ଆସିବି ବୋଲି। ଦେଖିବା କ'ଣ ହେଉଛି। ଚାଲ, ମୁଁ ମମିକି ଦେଖାଉଛି। ମମି ସେମିତି ବି ହାଇ କରିବେନି, ବଟ୍ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଏବେ ଆଉ ବ୍ଲଗ୍ କରିବାକୁ ହେଲେ ହଉନି, କାହିଁକିନା ମୋତେ ଟିକେ ସର୍ଦ୍ଦି ହେଇଯାଇଛି ଆଉ ମମିର ଟିଭିର ଏତେ ଆବାଜ ଆପଣଙ୍କୁ ଜଣା, ମମି ଶୁଭା ଯାଉନି, ସେଥିପାଇଁ ଟିଭି ପାଖରେ ବସିଥାଉଛନ୍ତି ଆଉ ସେ ଆବାଜରେ ଆପଣଙ୍କ ସହିତ କଥା ହେଲେ ବି ହେଉନି। ତ ଏମିତି ମୁଁ ଯାଉଛି ଏବେ ଲଞ୍ଚ ବନେଇବ। ତ ଚାଲ। ତ ଫ୍ରେଣ୍ଡସ୍, ସକାଳର ଜଳଖିଆ ହେଇଗଲା ଆଉ କ୍ଷୀର ଗରମ କରିଥିଲି, ତ ଚାଏ ବନେଇଥିଲି ଆଉ ଧନିଆ ପତ୍ର କାଟିକି ରଖିଛି। ଜାଣିଛି ମାଛରା କ'ଣ ଆଣି ପିଆଜ ହେରିକା ସରିଯାଉଛି। ସପ୍ତାହ ଥରଟି ପିଆଜ ତ ନା 2 କିଲୋ ପିଆଜ ଆରାମରେ ସରିଯାଉଛି, କାହିଁକିନା ମସଲା ବି ବାଟିବାକୁ ପଡ଼ୁଛି। ତ ମୋତେ ଆହୁରି ଛଡ଼େଇବାକୁ ଥିଲା, ବଟ୍ କଣ୍ଟେନର ଏବେ ଆଭେଲେବଲ୍ ନାହିଁ, କାହିଁକିନା ଫ୍ରିଜରରେ ବହୁତ ସାରା କଣ୍ଟେନର ହେଇଛି, ବଟ୍ ଏବେ ଲାଗୁଛି ମୁଁ ସବୁ ଯାକ କଣ୍ଟେନର ମୋର ବହୁତ ଜ୍ୟାଦା ୟୁଜ୍ ହେଇଯାଉଛି କଣ୍ଟେନର ଯାକ। ତ ଦେଖୁଛି ଏଠି ଏ କଣ୍ଟେନର ଯାରେ ଏ ଜାଗାରେ କ'ଣ କ'ଣ ଅଛି। ଫିଲହାଲ ଭାତ ଟିକେ ବଳକା ଥିଲା, ତ ଆକୁ କାଢ଼ି ଦେଉଛି। ରାତିରେ ଭାତ ବଳକା ଥିଲା ତ ରଖିଦେଇଥିଲି, ଜାନ କହିଲେ ତାଇରା ରଖିଦେଇଥାଅ। ଆଉ ଏ କଣ୍ଟେନର ଯାକ ଅଛି, ଏଇଟାରେ ମୁଁ ରଖିଦେଉଛି ପିଆଜ। ଠିକ୍, ଏଇଟା ପିଆଜ ରଖିଦେବି। ଖାଇ ପକେଇଲୁ 3 ବଜେ। ସକାଳର କାମ ସରିଲା, ତାପରେ କିଚେନ୍ ସାଫ୍ କରୁଛି, ଫିର୍ ଲଞ୍ଚରେ ପ୍ରିପେୟାର କରି। ସଣ୍ଡେ ଦିନଟା ଏମିତିଆ ଯାଉଛି, କପଡ଼ା ପତ୍ର ସାଇଜ୍ କରିବାରେ ଆଉ ଏସବୁ ଜିନିଷରେ ଯାଉଛି ଏଠି ସଣ୍ଡେ ଦିନଟା। ଆଉ ଫ୍ରିଜ୍ର ରସୁଣ, ପିଆଜ, ମସଲା ମସଲି ସବୁ ଷ୍ଟୋର୍ କରିବାରେ ସପ୍ତାହଟା ଯା ପାଇଁ ବୋଲି ହେଲେ ମୋର ପଳାଉଛି ଦିନ ପୁରା ପୁରା। ମାନେ ମୁଁ ଏସବୁ ଜିନିଷ ରଖିଥିଲି ନା ବିନା ଚିନ୍ତାରେ ସପ୍ତାହଟା ଯାକ। ଜନ୍କୁ ରାତି ପାଇଲେ କିସ କର ନ କର, ଟିଫିନ୍ର ଚିନ୍ତା ବେଶୀ ଥାଉଛି। ଫ୍ରେଣ୍ଡସ୍, ଫ୍ରିଜରେ ଦେଖିଲି କଟି ପୋଟଳ ଟିକେ ଅଛି, ସବୁ କଟାକଟି କରିଦେଇ ସାଫ୍ କରିଦେଇ ବେଲେ କିଚେନ୍ ଭଲ ଲାଗୁଛି। ସେ ରୋଷେଇ କଲେ ତ ହବା, ବଟ୍ ଫିର୍ ବି ମାଛ ଆଣିଲେ ହେଲେ ମୋତେ ଗୋଟେ କ'ଣ ତ ସବଜି ବନେଇଲା ଭଲ ଲାଗୁଛି। ଫ୍ରେଣ୍ଡସ୍, କିଲୋ କିଲୋଟି ଲେଖେ ଆଣିଥାଉଛି ଏଠି, କେବେ କେବେ ଭଲ ମିଳିବ ବୋଇଲେ, ଫ୍ରେଶ୍ ମିଳିଲେ। କାଲି ଟିକେ ଆଣିଥିଲି ହେରି, ଆଜି ସରିଯିବ ଏଥରେ। ମୁଁ ନାଇଁ ଫ୍ରେଣ୍ଡସ୍, ଅରେଞ୍ଜର ହାଲୱା କରିଥିଲି, ବହୁତ ଟେଷ୍ଟି ଲାଗୁଛି ବହୁତ। ରେସିପି ଭିଡ଼ିଓ ଆଇବ, ଆପଣଙ୍କ ସାଥିରେ ସେୟାର କରିବି। ଆଉ ଏଟାକୁ ଏବେ ଫଟାଫଟ କାଟି ଦେଉଛି, ତାପରେ କ୍ଲିନ୍ କରିଦେଇ କଂସାଟା ମାଜିଦେଇ। ଚିଙ୍ଗୁଡ଼ିରେ ଜାଣୁ ନା ଆଳୁ ଚୋପା ଥିବ ପକେଇଲେ ତାଙ୍କୁ ଭଲ ଲାଗୁଛି, ତ 2ଟା ଆଳୁ ଚୋପା ପକେଇ ଦେଉଛି। ଆଜି ଫୁଲକୋବି ସରିଛି, ତ ଫୁଲକୋବି ମୁଁ ପକେଇନି, ଖାଲି ଆଳୁ ପକେଇ ଆଜି ଚିଙ୍ଗୁଡ଼ି ତରକାରୀ କରିବି, ବୋଲେ ଟିକେ ଶୁଖୁଆ କରିବି ଆଉ ଡାଲ କରିବି। ଆଉ ପଢ଼ବାଲା ଆଜି ଭାବିଲି ତା ତେଲ ଭଜା ନ କରିକିରି ଏମିତି ହଳଦୀ ଗୁଣ୍ଡ, ଲୁଣ, ମରିଚ ସବୁ ପକେଇକି ତାୱା ଭଜା କରିବି, ଜାନଙ୍କର ଫେଭରାଇଟ୍। ସଣ୍ଡେ ଦିନ ମୁଁ ସବୁବେଳେ ଚେଷ୍ଟା ତାଙ୍କ ମନପସନ୍ଦର ଖାଇବା ବନାଉଛି। ଯେମିତି ଏ କଟି ପୋଟଳକୁ ତାୱା ଭଜା କଲେ ତାଙ୍କ ଟିକେ ତାଙ୍କ ଡାଏଟ୍ ଭଳିଆ ଟିକେ ପସନ୍ଦ। ତାୱା ଭଜା ମସଲା ଜାଦା ଦେବନି, ହଳଦୀ ମରିଚ ଗୁଣ୍ଡ ଦେଇ ପକେଇକିରି ଭାଜିଦେବି। ଜାନ୍ ଚିଙ୍ଗୁଡ଼ି ଧୋଉଛନ୍ତି। ଆଉ ଫ୍ରିଜରରେ ଯାହା ବି ଦରକାର ଥିଲା ସୋମବାର ପାଇଁ ବେଲିରି ଅଟା ଦଳିକି ରଖିଦେଲି, କାହିଁକିନା ବହୁତ ସାରା ବାସନ ଧୋଇବାକୁ ଥିଲା। ତ ଅଟାର ମସିନ୍ ହେରାରେ ସବୁ ଲଗେଇକି ଧୁଆଧୁଇ କରି ରଖିଦେଲି, ଅଟା ରଖିଦେଲି। ତାପରେ କାଲି ସକାଳୁ ଯାନ୍ ସୋମବାର ନା ଅଫିସ୍ ଯିବ, ତ ଗୋଟେ ଡବାରେ ଗବାରି ଖୁଣ୍ଟିବାକୁ ସକାଳୁ ଟାଇମ୍ ନେଉଛି, ତ ଗବାରି ଚୁନିକି ରଖିଦେଲି ଗୋଟେ ଡବାରେ, ପିଆଜ ରଖିଦେଲି ଆଉ ଏଇଟାରେ ରସୁଣ ହେରା ସବୁ ରଖିଦେଲି, ଏମିତି ସବୁ ସାଇଜ୍ କରି ରଖିଦେଲି। ଏଇଟାରେ କ'ଣ ତ ଜାନୁ ଜୁସ୍ ବନେଇଥିଲେ, ଏଇଟା ଟିକେ ବଳକି ଅଛି ରଖିଦେଇଛି, ପରେ ପିଇଦେବି। ଆଉ ତ ଏମିତି ଯାହା ବି ଥିବ କ୍ଲିନ୍ କରିଦେଉଛି। ଆଉ ରବିବାର ଦିନଟା ନା ମୋତେ ଟିକେ ଘରକୁ ସାଇଜ୍ କଲେ ନା ମୋତେ ପୁରା ରିଲାକ୍ସ ଲାଗୁଛି, ଏମିତି ଲାଗୁଛି। ଏଇଟା ଏୟାର ଫ୍ରାୟର୍ଟା, ତ ଏୟାର ଫ୍ରାୟର୍ର ଆଉ ଏବେ କ'ଣ ହେଉଛି ନା, ମୁଁ ସବୁବେଳେ ଜାଣ କହୁଛି, ଉପରେ ରଖିଲେ ବହୁତ ସାରା ଜିନିଷ ୟୁଜ୍ ହେଉନି। ମୋର ବେଶୀରୁ ବେଶୀ ଏ ମସିନ୍ ବହୁତ ୟୁଜ୍ ହେଉଛି, ଅଟା ଦଳିବାର ମସିନ୍ଟା ୟୁଜ୍ ହେଉଛି। ଏବେ ମୁଁ ସବୁ ଭଜା ଭଜି ହେଲେ ସ୍ପ୍ରେ ମାରିକିରି ଏୟାର ଫ୍ରାଏର୍ କରୁଛି। ଆଉ ଗହମ ଚୁନାର ବ୍ରେଡ଼୍ ବନେଇଥିଲି, ମାନେ ବ୍ରେଡ଼୍ ତ କୁହନ୍ତୁ କେକ୍ ଭଳିଆ ଏକା ହେଇଥିଲା। 2 ଦିନ ଯାହା ଚାଏ ସାଥିରେ ଏମିତି ହିଁ ଖାଇନେଲୁ। ଆଉ ଏବେ ଗୋଟେ ଦିନ କଲରା ବି ଭାଜିଥିଲି ଆଇଁରା ଆଗା, ଆଉ ଗୋଟେ ଦିନ ଫୁଲକୋବି, ଆଳୁ, ବିନ୍ସ ପକେଇକି ପୁଲାଉ ବି। ଆମେ ଦୁଇ ଲୋକ ଥିବୁ ବୋଇଲେ ହେଇଯାଉଛି। ମମି ଏରା ଥିଲେ ହେବନି, ବଟ୍ ଆମେ ଦୁଇ ଲୋକ ପାଇଁ ସମାନ ହେଇଯାଉଛି। କହୁଛୁ ମସିନ୍ କିଣେ ବୋଲି, ସେ ମସିନ୍ ୟୁଜ୍ କରିବାକୁ ନଡ଼ା। ତ ମୁଁ ଏବେ ସବୁ ଜିନିଷ ଟ୍ରାଏ କରୁଛି ୟୁଜ୍ କରିବାକୁ। ଦୁଇ ଟାଇମ୍ ପାଇଁ ଡାଲି ବସେଇ ଦେଉଛି। ଚલો, ଡାଇରେକ୍ଟ ତଡ଼କା ଲଗେଇ ଦେଇ ଡାଲି ବସେଇ ଦେଇ ଏଇଟା ଭାତ ବସେଇ ଦେଇଛି। ଏଠି ଚା ବେଣ୍ଟିଆଟା ଧୋଇ ରଖିଥିଲି ଯେ ଆଣିଲି। ଆମର ଲଞ୍ଚ ବନେଇବା ଷ୍ଟାର୍ଟ ହେଲା ବେଳକୁ ତାଙ୍କର ଲଞ୍ଚ ଖିଆ ହେଇଯାଇଥାଉଛି। ମାନେ ମୋର ଗୋଟେ ସାଙ୍ଗଟେ ଅଛି, 12ଟା ଅଧକୁ ଲଞ୍ଚ ହେଇଯାଉଛି। ଆଉ ଆମର 12ଟା ଅଧେ ଘଣ୍ଟେ ହେଲାଣି, ଆମର ମାନେ ରୋଷେଇ ହେଇନି। ଏ କାଚଟା ବହୁତ ଭଲ, ବଟ୍ ହାତରୁ ଖସିବାର ବହୁତ ଚାନ୍ସ ଅଛି। କେବେ କେବେ ନା ଫ୍ରେଣ୍ଡସ୍, ସଣ୍ଡେ ଦିନଟା ରାନ୍ଧିବା ଖାଇବାରେ ପୁରା ଦିନ ପଳାଉଛି। ଡାଲି ଫୁଟେଇକି ବସେଇ ଦେଇ ଆଜି ଯା ସୋରିଷ କାଢ଼ିଦିଅ ତ, ସୋରିଷ ସରିଯାଇଛି। ତା ଉପରେ ଚଢ଼ିଲେ ଗାଳି କରୁଛନ୍ତି ମୋତେ।
କିସ କରିଦେଇଛ ସେଥିପାଇଁ ଭଜା?
ଡାଲି ବସେଇଛି।
ଡାଲ ବନଉଛ? କୋକୋନଟ୍ ମିଲ୍କ କାଢ଼ିଅ। ଓଏ ଜାନୁ, ଜାନୁ।
ଯେବେ ବି ସୋରିଷ ଜିରା ଫୁଟେ, ଗ୍ୟାସ୍ ବନ୍ଦ ହେଇଗଲା। ସୋରିଷ ଜିରା ଯେବେ ବି ଫୁଟେଇ, ସେ ଚୁଡ଼ୁ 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 ଏଇଠି ଉପରକୁ ପଳେଇ ଆସୁଛି।
ତ ଜିରା ସବୁ।
ଜିରା ଟିକେ କାଢ଼ିଦିଅ, ସରି ଯାଉଛି। କେମିତି କରିବା? ଟମାଟୋ, ଜିରା, ସୋରିଷ ସବୁ ପକେଇ ଫୁଟେଇ ଡାଲି ବସେଇଦେଲି, କାମ ସରିଲା।
ଏତେ ଜାଗା କାଟିଦେଲି, ବଡି ସପରେ ଜିରା ଜାଗା କାଟିଦେଲି କି?
ନାଇଁ, ଜିରା ଜାଗା।
ଏରା ଜିରା ଜାଗା ନା?
ହଁ।
ତ ମୁଁ ସେଇଟାକୁ କାଟିଲି।
ଇଏ ଦେଖ, କିଛି ବି ବେଲେ ତମେ ଜିରା ଯାହା ମିଶେ ଠିକ୍ ହେ, ଚଳିବ, ଉପରେ ଉପରେ ବାହାରିବା ପଡ଼ିବ ସେମିତି ବି। ଆଉ ଜିରା, ପାନମହୁରି ସବୁ ଗୋଟେ ଆଗ।
ଆରେ, ତମେ ଲାଇଟ୍ ହେଲେ ରଖିନଥିଲା।
ଏ ଗ୍ୟାସଟାକୁ କ'ଣ ହେଉଛି କେଜାଣି, ତିଆର କରାହେଲା ଫିର୍ ବି। ପତା ଫ୍ରେଣ୍ଡସ୍, ଜାନ୍ କହୁଛନ୍ତି ଏଇଟା ଆଉ ଏଇଟା ଚେଞ୍ଜ କରିବାକୁ କହୁଛନ୍ତି ଏବେ। ମୁଁ କହିଲି ଥାଉ ଆଉ କେତେ ଦିନ, ତାପରେ ଚେଞ୍ଜ କରିବା। ପଳେଇଲେ ଜାନ୍, ମସଲା ମସଲି କାଢ଼ିଦେଲେ, ପଳେଇଲେ। ଏଇଟା ପାଇଁ, ମାଛ ପାଇଁ ଆଜି ସୋରିଷ ତେଲ ବ୍ୟବହାର ହେବ। କିଚେନ୍ ମାଛ ଆଣିଲେ ଗନ୍ଧିଆ ହେଉଛି ଏରା। ହଳଦୀ ଟିକେ, ଲୁଣ ଟିକେ ପକେଇକି ଆକୁ ଭାଜି ଦେଉଛି। ଓ ଏଇଟା ଆଇରେ ଚିଙ୍ଗୁଡ଼ିଟା ଏ ପ୍ଲାଷ୍ଟିକ୍ ଦୁଇଟା ଖରାପ ହେଲାଣି, ଜାନୁ ଫୋପାଡ଼ିବାକୁ କହୁଛେ। ମୁଁ କହିଲି ଥାଉ ନା, ଏ ଆଇଁଷରେ ତ କରିବାକୁ ହେଉଛି ନା ବୋଲି ରଖିଦେଇଛି। ଆଇରେ ଆଜି ଜାନ୍ ହଳଦୀ ଏରା ପକାଇବାକୁ କହିଲେ, ମୁଁ କହିଲି ଯାଅ, ତୁମର କାମ ଅଛି କହୁଛ, ମୁଁ କରିଦେବି। ତ ଫ୍ରେଣ୍ଡସ୍, ମୁଁ ଏଠି ମାଛ ଆଳୁ ଭାଜିକିରି କାଟିକିରି କାଢ଼ିଦେଲି। ଆଉ ଟିକେ ଜିରା, ପାନମହୁରି ଟିକେ ପକାଇ ଦେଉଛି, ପିଆଜ ଟିକେ ପକାଇ ଦେଉଛି। ଇଏ ଦେଖ ଫ୍ରେଣ୍ଡସ୍, ମୋର ଏତେ ହେତୁ ହେଲାନି, ମୁଁ ଚିଙ୍ଗୁଡ଼ି ଭାଜିବାକୁ ଭୁଲିଗଲି ଆଉ ଫୁଟେଇଦେଲି। କଡ଼ି ପତା ସରିଯାଇଛି। ମୁଁ ଚିଙ୍ଗୁଡ଼ି ଭାଜିଲିନି, ପିଆଜ ଫୁଟେଇଦେଲି ଫ୍ରେଣ୍ଡ। ଠିକ୍ ଅଛି, ତାୱାରେ ଭାଜିକିରି ପକେଇଦେବି। ଡାଲି ଭାତ ହେଇଗଲା ଫ୍ରେଣ୍ଡସ୍। ଆଜି ମସଲା ତ ବାଟିକିରି ରଖିଦେଇଥାଉଛି। ଆଜି ମାଛ ଭାଜିବାକୁ ଭୁଲିଗଲି, ତ ମୋତେ ଲାଗୁଛି ଗୋଟେ ତାୱାରେ ଭାଜିକିରି ମାଛଟାକୁ ପକେଇଦେବି। କାହିଁକିନା ହେତୁ ହେଲାନି ତ, ଆଇରେ ଭାଜିଦେଲି, ଆଇରେ ପକେଇଦିଅ। ଆଇରେ ହଳଦୀ, ଲୁଣ ଆଉ କର୍ଣ୍ଣଫ୍ଲୋର୍ ଟିକେ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ସବୁ ପକେଇଦେବି।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher.
And it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be
ଆଜି ନା ଅନ୍ୟମନସ୍କ ରହିଲି ଟିକେ, ତ ସେ ଚିଙ୍ଗୁଡ଼ି ମୋତେ କଡ଼େଇରେ ଛାଡ଼ିକିରି ଆଇରେ ଭାଜିବାକୁ ପଡ଼ିଲା।
Now the morning is the afternoon. We lay awake in bed. The glass so loud as the hours pass. We're gonna do it all again. We wanna chase the night, wanna dance to the light, pull the stars from the sky, just two hearts run.
ଇଏ ଆମର ମସଲା ଭାଜି ହେଇଗଲାଣି। ଏବେ ଟିକେ ପାଣି ଦେଇଦେ।
As we shout from the top, we're gonna be, we're gonna be two hearts running wild.
ତ ଫ୍ରେଣ୍ଡସ୍, ଇଏ ଆମର ଭଜା, ଭାତ, ଡାଲି, ଭଜା ଆଉ ତରକାରୀ ହେଇଗଲା। ଜାନ୍ ଦହି ଖାଇବା ପରା, କ'ଣ ପଚାରିବି? ଦହି ଟିକେ ଅଛି, ଦହି ଅଛି ଡବାଟାରେ। ଦହି ଅଛି ନା ନାହିଁ? ଦୁଇଟା ଡବା ତ ଥିଲା ସାୟଦ। ତାଙ୍କୁ ଭୋକ ଲାଗିବଣି ଖୁସବୁରେ, ଚୁଙ୍ଗୁଡ଼ି ଖୁସବୁ ତାଙ୍କ ଟିକେ ଭୋକ କରିବନି। ମୋତେ ଲାଗୁଥିଲା ଫ୍ରେଣ୍ଡସ୍, ଦୁଇ ଭାଡ଼ିଆ ହେବ, ବଟ୍ ଭାଡ଼ିଟା ଆହୁରି ଭାଡ଼ି ଟିକେ, ଆଉ ଭାଡ଼ି ଟିକେ ହେବ। ଇଏ ଆମର ହେଇଗଲା। ଇଏ ଦେଖ, କେତେ ୟମି ତରକାରୀ ହେଇଛି ନା ଫ୍ରେଣ୍ଡସ୍, ଏକଦମ ପରଫେକ୍ଟ। ସେମିତି ହିଁ ମୁଁ କିଚେନ୍ଟା ଟିକେ ପୋଛି ଦେଉଛି, କାହିଁକିନା ଆଇଁଷ ଆଣିଲେ ତ ଗନ୍ଧିଆ ହେଉଛି, ତମେ କେତେ ବି କର। ମୋ ଶାଶୁ ତେ ଗାଳି କରିତେ, ଖାଲି ଘର ପୋଛୁଛୁ, ଘର ପୋଛୁଛୁ। I don't know, ମୁଁ ମାନେ ମୁଁ ଜାଣିନି, ମୋତେ ବହୁତ ପସନ୍ଦ ମୁଁ ଘର ସଫା ରଖିବାକୁ। ନିଜକୁ ଯେମିତି ମେଣ୍ଟେନ୍ କରିବା, ସବୁ ଜିନିଷ ମେଣ୍ଟେନ୍ କଲେ ହିଁ ଚଳୁଛି, ସେମିତି ଘରକୁ ବି ମେଣ୍ଟେନ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ତ ରୋଷେଇ ହେଇଗଲା, ଜାନ ଆସି ସାରିଲେଣି, ମୁଁ ଆଉ ବ୍ଲଗ୍ କରିନି। ଆସିକିରି ତା ପୋଟଳ ଭଜା ଖାଇସାରିଲେଣି। ବୋଲଛି ପୋଟଳ ଭଜା ବହୁତ ଟେଷ୍ଟ ଲାଗୁଛି। ପୋଟଳ କେବେ କେବେ ନା ପାଞ୍ଚିଆ ଲାଗୁଛି, କେବେ କେବେ ମିଠା ଲାଗୁଛି। ବଟ୍ ହଁ, ଆପଣମାନେ ଗଲା ବ୍ଲଗ୍ରେ ପଚାରିଥିଲେ, ଦିଦି ଆମ୍ବ ଖାଉନ ବୋଲି। ଆମ୍ବ କୁହନି ଫ୍ରେଣ୍ଡସ୍, ଆମ୍ବ ମୋର ଏତେ ପସନ୍ଦ, ମାନେ ମୋର ବୋଲି ନାହିଁ, ମୋ ବାବାଙ୍କର ବି, ଆମ ବଡ଼ ଭାଇର ବି ଆମ୍ବ ବହୁତ ପସନ୍ଦ। ଆମ୍ବ ସିଜନ୍ ଆଇଲେ ମୋ ଭାଇର, ଆମ ବାବାକୁ ତ ଆମ୍ବ ଲୁଣ ମରିଚ କରିବା ଖାଏ ଆମ ବାବା। ଆଉ ମୋ ଭାଇ ମତ ପୁଛ, ତାଙ୍କ ଘରେ ଆମ୍ବ ଥିଲେ ତା ମଣ୍ଡା ବାହାରି ରହିବନି, ସେ ଘରୁଆ ଆସିବ। ମୋ ବଡ଼ ଭାଇ ଗୋଟେ ଆମ୍ବ ଗୋଟେ ଆଉ କ'ଣ କହୁନାହାନ୍ତି, ମାନେ ଚଣା ମଞ୍ଜି, ଚଣା ମଞ୍ଜି ମୁଞ୍ଜା ତରକାରୀ କରିଥିଲେ ତାଙ୍କ ମନ, ସିଏ ତାର ମଣ୍ଡା ଖାଇବାର ଥିବ। ବଡ଼ ଭାଇର କଥା କହୁଛି, ମଞ୍ଜି ମୁଣ୍ଡା ତାକୁ ବହୁତ ପସନ୍ଦ ଆଉ ଆମ୍ବ ବି ପସନ୍ଦ। ଆଉ ଆମ ବାବା ଆମ୍ବ ସିଜନ୍ ହେଲେ ଘରେ ଆମ୍ବ ଥିବା ଆଗା କିଛି ବି ଟିକେ ଆଣିକି ଲୁଣ ମରିଚ କରି ଖାଇବ। ମୋତେ ବି ହେଲେ ସେମିତି ଆମ୍ବ, ବଟ୍ ମୋତେ ଆମ୍ବ ନା କାଟିଲେ ବହୁତ ପସନ୍ଦ ନାହିଁ। ମୁଁ ନା ଗୋଟା ଆମ୍ବ ଏମିତି ଏମିତି ହାତରେ ଧରି ସ୍ମାସ୍ କରି କରି ଗୋଟା ଆମ୍ବ ଖାଏ। ମୁଁ ଏ ବର୍ଷ ଏତେ ଆମ୍ବ ଖାଇଛି, ସାୟଦ ମୁଁ ବ୍ଲଗ୍ ବହୁତ କମ୍ କରିଛି। ଆଉ କାଲି ଜଣେ ସାଙ୍ଗ ପଚାରିଥିଲା, ଦିଦି ଆମ୍ବ ଖାଉନ ହେଲେକି? ବଟ୍ ସେଦିନ ବୋଲିକି ଆମ୍ବ ନଥିଲା, ସରିଯାଇଥିଲା। ବଟ୍ ମୋ ହଜବେଣ୍ଡ ଆମ୍ବ ସିଜନ୍ ଥିବ, ଆଉ ମୋତେ ଏତେ ଆମ୍ବ ପସନ୍ଦ ନା କୁହନି ତାଙ୍କର, ମାନେ ପ୍ରତି ଗୋଟେ 2 ଦିନ, ମାନେ ଆଜି ଆଣିଥିବେ, କାଲି ଦିନଟା ଛାଡ଼ିକି ପରଦିନ ଆଉ ଥରେ ଅଫିସରୁ ଆଇଲା ବେଳକୁ 2 କିଲୋ ଧରି ପଳେଇ ଆସିଥିବେ। ବଟ୍ ସେଦିନ ଆମ୍ବ ନଥିଲା। ଆଉ ଗୋଟେ କଥା କହୁଛି, ସେଦିନ ଆମ୍ବ ଥିଲା, ବଟ୍ ମୁଁ ସବୁ ଫ୍ରିଜରରେ ଷ୍ଟୋର୍ କରି ରଖିଛି। ଏ ବର୍ଷ ମୁଁ ଦେଖାଉଛି ଆପଣଙ୍କୁ। ଇଏ ଦେଖ, ଏଇଟା ମୋର ବ୍ରେଡ଼୍ ବକ୍ସ ନାହିଁ, ଇଏ ମୋର ଆମ୍ବ ବକ୍ସ ହେଇଛି। କାଲି 2 କିଲୋ ଆଣିଥିଲା ଆମ୍ବ, ତ ମୁଁ ଏଠି ବହୁତ ବଡ଼ ବଡ଼ ଆମ୍ବ, କେଶର ଆମ୍ବ ଯାକ ମୁଁ ବ୍ରେଡ଼୍ ବକ୍ସକୁ ଏବେ ମ୍ୟାଙ୍ଗୋ ବକ୍ସ କରିଦେଇଛି। ଏଠି ମୁଁ 2 କିଲୋ ରଖିଛି ଫ୍ରିଜରରେ। ଯେବେ ବି ଆମ୍ବ ଆଣି ଜାନ କହେ ଷ୍ଟୋର୍ କରି ଟିକେ ରଖିଦେଉ। ତ ଜାନ ଖାଉଛି, ଜାନକୁ ବହୁତ ପସନ୍ଦ। ତାଙ୍କ ଏତେ ମୋର ଭଳିଆ ନାହିଁ, ବଟ୍ ମୁଁ ଖାଇବା ଦେଖିଲେ ତାଙ୍କୁ ଏତେ ଖୁସି ଲାଗୁଛି କେଜାଣି। ମୋତେ ଏଇନା କେଉଁ ଜନ୍ମରେ ସାୟଦ ବାପା ମା ବି ଆଗେ ହେଇଥିବେ ମୋର। ଗୋଟେ ଦିନ ଆମ୍ବ ନଥିବ ବୋଲେ ମୁଁ କହିଲି ଚଳିବ, କାଲି ଆସିଲେ ତ ବୋର୍ ଲାଗୁଛି। କହିଲେ ହଁ, ଆମ୍ବ ସିଜନରେ ତମେ ଆମ୍ବ ଖାଇବନି ରହିବ, ଏମିତି କହିବେ। ତ ଆଇସିରେ ଇଏ ଦେଖ, ଷ୍ଟୋର୍ କରି ରଖିଛି ଆମ୍ବ। ଆମ୍ବ, ଆଇସ୍କ୍ରିମ୍। ଆଇସ୍କ୍ରିମ୍ ତ ବହୁତ କମ୍ ଖାଉଛି, ବଟ୍ ମୋତେ ନା ଆଇସ୍କ୍ରିମ୍ ନା ମୋର ଫେଭରାଇଟ୍। ତ ମୁଁ ବର୍ଷକୁ ଥରେ କେବେ ନା କେବେ ଆଣୁଛି ଡାର୍କ ଚକୋଲେଟ୍ର। ତ ଗୋଟେ ବାଇଟ୍ ଖାଇବା ପାଇଁ ତ ଆଉ ଗୋଟେ ଯୋଡ଼େ ପଡ଼ିଛି, ତ ଖାଇ ନାହିଁ। ଆଉ ଆମ୍ବ ଏତେ ଦେଖ, ଠକ୍ ଠକ୍।
କାପା ଯାଉଛି। ମୁଁ ଜାଣି ଏମିତି ଷ୍ଟୋର୍ କରି ରଖିଦେଉଛନ୍ତି ଆମ୍ବ। ତ ମୁଁ ଏବେ ଆଣିରୁ ଯେବେ ନଥିବ ଆଣିରୁ ଖାଇଦେଉଛି। ବଟ୍ ଭାତ ଖାଇସାରିଲା ପରେ ନା, ଭାତ ଏମିତି ଖାଇବିନି ଆମ୍ବ, କେବେ ବି ଖାଇନି ଭାତ। ଜଷ୍ଟ ଖାଇସାରିଲା ପରେ ଧାଇଁ ଆଇବି, ଆମ୍ବ ଧରିକି ଯିବି, ଜାନ ଖାଇ ବସିଥିବେ, ମୁଁ ଆମ୍ବ ଖାଇ। ଆଉ ମୁଁ ଖାଇବା ଦେଖିକି ତାଙ୍କ ମନି ବହୁତ ଖୁସି। ଖାଇବା ଚାଲ। ମୋ ଶାଶୁମାର ବହୁତ ପସନ୍ଦ ଆଉ ମୋ ଶ୍ୱଶୁରଙ୍କର ତ ଏତେ ଫେଭରାଇଟ୍ ତାୱା ଭଜା। ଆକୁ କହିବେ ସବୁବେଳେ ତାୱା ଭଜା, ହର ଜିନିଷରେ ତାୱା। କାଙ୍କଡ଼ ଆଣ, ତାୱା ଭାଜ। ମୂଳା ଆଣିଲେ ହେଲେ କହିବେ ବେସନ ଦେଇକିରି ତାୱା ଭଜା କରେ, ତାଙ୍କର ଏତେ ପସନ୍ଦ। ତ ଫ୍ରେଣ୍ଡସ୍, ଆମର ପହଲି ବାର ଆମ୍ବ ସିଜନରେ ଭାତ ହେନି ନେଇକିରି କାଟିକି ଖାଉଛୁ, ନହେଲେ ଏମିତି ହିଁ ଖାଉଛୁ ଦିନ ଯା। ବଟ୍ ଜାନ କହିଲା ଆଜି ଦହି ଆଣ ନ ଆମ୍ବ ଆଣ ହେରି। ମୁଁ କହିଲି ଠିକ୍ ଚଳିବ, ବଟ୍ ମୋତେ ଭାତ ନି କେବେ ବି ପସନ୍ଦ ନାହିଁ ଆମ୍ବ।
ଏତ ଖାଇସାରିଲା ପରେ ଜାନ ଖାଉଛନ୍ତି ଆମ୍ବ।
ହଁ, ମୋର ଫେଭରାଇଟ୍। ହେଲା, ଆଉ ସଣ୍ଡେ ସକାଳୁ ତ ଜଲ୍ଦି ଉଠି ପଡ଼ୁଛନ୍ତି ହେଲେ ସ୍ପେଶାଲ ମାଛ ଆଣିବା ପାଇଁ ବୋଲି ଜାଣିଛନ୍ତି।
ହଉ ନା, ଲୋକମାନେ ଜିଇଁବା ପାଇଁ ଖାଉଛନ୍ତି, ମୁଁ ଖାଇବା ପାଇଁ ଜିଉଁଛି।
ନାଇଁ, ସେମିତି ଖାଇବା ପାଇଁ ଜିଉଁଛି ନାହିଁ।
କୁହ କୁହ।
ମୋ ହଜବେଣ୍ଡ ଏତେ ବି ଖାଉନାହାନ୍ତି, ବଟ୍ ତାଙ୍କ ଜଷ୍ଟ ଏତିକି ମାଛ ତରକାରୀ ଆଉ ଝୋଳ, ନନଭେଜ୍ ନା ତାଙ୍କ ପିଲାରୁ ତାଙ୍କର ଅଭ୍ୟାସ ଅଛି। ତାଙ୍କ ଘରେ ପିଲା ହେଇଗଲେ, ମାନେ ତାଙ୍କ ମୋତେ ଯେତିକି ତାଙ୍କର ଷ୍ଟୋରି କହିছে, ତାଙ୍କର ଜାଣିବା ରବିବାର ହେଲେ ଆଇଁଷ ଦିନ। କେଶା ବାବୁ?
ହଁ।
ଚିଙ୍ଗୁଡ଼ି ଆଜି ଫ୍ରେଶ୍ ଚିଙ୍ଗୁଡ଼ି ଆଣୁଛୁ। ଶିଖିଗଲିଣି ନା ରାନ୍ଧିବାର?
ହୁଁ, ଆଉଛି।
ଆଉଛି ମତେ। ଏ ମମି ତ କହୁଛି ମତେ ଆଉନି ହେଲି। ମୋ ମମି କହୁছে, ତମ ମମି ନାହିଁ।
ମମି ଇନ୍ଦିରେ ବନେଇକି ଦଉନୁ ନା ଖାଇବାକୁ ସେ ଯୋଗୁ।
ମୋ ମମି ମୋ ହାତରେ ଖାଇନି ନା, ସେଥିପାଇଁ। ୱାଓ, ଥାଳି ମସ୍ତ ଲାଗୁଛି।
The moonlight, the summer sky, it was the best we.